ନାରୀ ତୁମେ ସର୍ବଂସହା, ଜନନୀ ଭଗିନୀ ଜାୟା, ପରଶେ ଭରିଛ ସ୍ନେହ ଆଦର, ତୁମରି ଛୁଆଁରେ ସବୁ ଘର ହେଉ ମନ୍ଦିର। ପ୍ରିୟ ଦର୍ଶକ ବନ୍ଧୁ, ସଂସ୍କୃତରେ ଗୋଟେ କଥା ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମ୍ୟନ୍ତି ଦେବତା। ଯେଉଁଠାରେ ନାରୀମାନଙ୍କର ପୂଜା କରାଯାଏ, ସେଠାରେ ଦେବତାମାନଙ୍କର ବାସ ହୋଇଥାଏ। ଏହି କଥା କହିବାର ଉଦ୍ଦେଶ୍ୟ ଆମ ସମାଜରେ ମହିଳାମାନଙ୍କୁ ସଠିକ୍ ସମ୍ମାନ ଓ ଅଧିକାର ପ୍ରଦାନ କରିବା। ସମାଜରେ ନାରୀ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଉଭୟ ସମାଜର ପ୍ରଗତିରେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ଜଣେ ଅନ୍ୟ ଜଣଙ୍କର ପରିପୂରକ। ବିନା ପୁରୁଷ କିମ୍ବା ବିନା ନାରୀରେ ଏ ସମାଜ ଆଗକୁ ଯିବା ଅସମ୍ଭବ। ନାରୀଟିଏ ସର୍ବଂସହା, ସେ ଜନନୀ, ଭଗିନୀ ଆଉ ଜାୟା ଭାବରେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମର ସାଥୀ ହୋଇ ରହୁଛି। ମହିଳାଟିର ଅବଦାନ ପରିବାରଠୁ ନେଇ ସମାଜ ପର୍ଯ୍ୟନ୍ତ ସବୁଠାରେ ବେଶ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ମହିଳା ନିଜ ପରିବାର ପାଇଁ ଏକୁଟିଆ ଅନେକ କିଛି କରିଥାଏ। ସେ ପିଲାମାନଙ୍କ ଦାୟିତ୍ୱ ନେବାଠାରୁ ଆରମ୍ଭ କରି ଘରର ଯାବତୀୟ କାମ, ଆଉ ତା ସହିତ ନିଜେ ଆତ୍ମନିର୍ଭରଶୀଳ ହୋଇ ଘରର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ମଧ୍ୟ ସେ ତାର ପ୍ରୟାସ ଜାରି ରଖିଥାଏ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ଏହି ଦିବସଟି ପ୍ରଥମେ 1975ରେ ୟୁନାଇଟେଡ୍ ନେସନ୍ସ ପକ୍ଷରୁ ପାଳିତ ହୋଇଥିଲା। ସବୁ କ୍ଷେତ୍ରରେ ମହିଳାମାନଙ୍କୁ ସେମାନଙ୍କ ଅଧିକାର ପ୍ରଦାନ କରାଯିବା ସହ ସେମାନଙ୍କ କୃତିକୁ ସ୍ୱୀକୃତି ଦେବା ଲାଗି ଏହି ଦିନଟି ଆରମ୍ଭ କରାଯାଇଥିଲା। ଆଜି ସାରା ବିଶ୍ୱରେ ମହିଳା ଓ ପୁରୁଷ ଏହି ଦିନଟିକୁ ପାଳନ କରୁଛନ୍ତି। ମୁଖ୍ୟତଃ ମହିଳା ହିଂସା, ବାଲ୍ୟ ବିବାହ, ଲିଙ୍ଗଗତ ଅସମାନତା, ପୁଅ ଝିଅ ଭିତରେ ଭେଦଭାବ ନ ରଖିବା, ମହିଳା ଚାଲାଣ ପ୍ରଭୃତି ରୋକିବା ପାଇଁ ସଚେତନତା ସୃଷ୍ଟି ହେବା ନିହାତି ଆବଶ୍ୟକ। ଆଜି ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଗଲେଣି। ଆପଣମାନେ ଜାଣିଥିବେ, ରାଜନୀତିରେ ଭାରତର ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କ ଠାରୁ ଆରମ୍ଭ କରି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କ ପର୍ଯ୍ୟନ୍ତ ଏବଂ ଏବେକାର ସାଂସଦ ପ୍ରମିଳା ଦେବୀଙ୍କ ଠାରୁ ଆରମ୍ଭ କରି ଅନ୍ୟ ସମସ୍ତମାନେ ରାଜନୀତି କ୍ଷେତ୍ରରେ ବେଶ ଆଗରେ ରହିଛନ୍ତି। ଖାଲି ରାଜନୀତି ନୁହେଁ, କ୍ରୀଡ଼ା, ମନୋରଞ୍ଜନ, ଲୋକସେବା କ୍ଷେତ୍ରରେ ମଧ୍ୟ ବେଶ ନାଁ କମାଉଛନ୍ତି ମହିଳାମାନେ। ଆପଣମାନେ ଜାଣିଥିବେ, ଭାରତର ସାମରିକ କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି କରିଥିବା ରାଫେଲ ଜେଟ୍ ପ୍ରଥମେ ମହିଳା ହିଁ ଉଡ଼ାଇଥିଲେ। ଆଜି ଗାଁ ଗାଁରେ ମହିଳାମାନଙ୍କ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଗ୍ରାମୀଣ ମହିଳାମାନଙ୍କୁ ସଶକ୍ତ କରୁଛି। ସେମାନେ ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ ହେଉଛନ୍ତି। ଆଜି ବିଭିନ୍ନ ପ୍ରକାର ଧନ୍ଦାମୂଳକ ତାଲିମ ଫଳରେ ମହିଳାମାନେ କୁଶଳୀ ହେଉଛନ୍ତି। ସରକାର ମହିଳାମାନଙ୍କ ସୁବିଧା ପାଇଁ ଟ୍ରେନିଂ ଠାରୁ ଆରମ୍ଭ କରି ଋଣ ପର୍ଯ୍ୟନ୍ତ ସବୁକିଛି ବ୍ୟବସ୍ଥା କରିଛନ୍ତି। ଗୋଟିଏ ମାଆର ପ୍ରଗତିରେ ଗାଁର ପ୍ରଗତି। ଆମେ ସମସ୍ତେ ଚେଷ୍ଟା କରିବା ମହିଳାମାନଙ୍କୁ ସଠିକ୍ ସମ୍ମାନ ମିଳୁ। ମହିଳା ଓ ପୁରୁଷ ଉଭୟଙ୍କ ଭିତରେ ସହଭାଗିତାରେ ଏ ସମାଜର ପ୍ରଗତି ହେଉ। ସମୟ ଆସିଛି ସରକାରଙ୍କ ଜନହିତକର ଯୋଜନା ସବୁକୁ ଗାଁ ଗାଁରେ ପହଞ୍ଚାଇବା, ତେବେ ଯାଇ ଆମ ମା ଭଉଣୀମାନଙ୍କର ଉନ୍ନତି ଓ ପ୍ରଗତି ହୋଇପାରିବ। ନାରୀ ଈଶ୍ୱରଙ୍କ ଅନବଦ୍ୟ ସୃଷ୍ଟିମାନଙ୍କରୁ ଅନ୍ୟତମ। ନାରୀ ଅନେକ କିଛି ମୁଣ୍ଡ ନୁଆଇଁ ସହିଯାଏ। ନାରୀ ଅନେକ କିଛି ନିଜ କାନ୍ଧରେ ବୋହିପାରେ। ନାରୀର ଅନ୍ୟ ନାମ ସର୍ବଂସହା। ନିଜର କର୍ତ୍ତବ୍ୟ ଦାୟିତ୍ୱ ସମ୍ଭାଳିବାକୁ ଯାଇ ସେ କେତେ କଣ୍ଟକିତ ପଥ ଅତିକ୍ରମ କରେ, ତାହା ଭାବିଲେ ବିଶ୍ୱାସ ମଧ୍ୟ କରିହୁଏ ନା। ଈଶ୍ୱରଙ୍କ ସୃଷ୍ଟିରେ ନାରୀର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ନାରୀଟିଏ କେବେ ମରଣର କୂଳରେ ଶୋଇ ଏକ ନୂତନ ସମ୍ଭାବନାକୁ ସୃଷ୍ଟି ଦେଇଥାଏ ତ ପୁଣି କେତେବେଳେ ସର୍ବଂସହା ଧରିତ୍ରୀ ହୋଇ ସବୁକିଛି ସହିଯାଇଥାଏ। ଆସନ୍ତୁ ଆଜିର ଦିନରେ ସମସ୍ତେ ଶପଥ କରିବା, ମହିଳାଙ୍କୁ ସମ୍ମାନର ସହ ସହଭାଗିତାର ହାତ ବଢ଼ାଇ ଏ ଦେଶକୁ, ଏ ଜାତିକୁ, ଏ ସମାଜକୁ ପ୍ରଗତି ପଥରେ ଆଗେଇ ନେବା। ସର୍ବଶେଷରେ ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା ଟିମ୍ ପକ୍ଷରୁ ସମସ୍ତ ମହିଳାମାନଙ୍କୁ ଆନ୍ତର୍ଜାତୀୟ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।